ନମସ୍କାର, ମୁଁ ଦେବାଶିଷ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କିଭଳି ଭାବରେ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। ଦିନକୁ ଦିନ ବେକାବୁ ସ୍ଥିତିକୁ ପୁଣି ଥରେ କରୋନା ମହାମାରୀ ଆସିବାକୁ ଲାଗିଲାଣି। ଯଦି ଆମେ ଦେଖିବା, ବର୍ତ୍ତମାନ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଯେଉଁ ତଥ୍ୟ ମିଳିଛି, ଆଜି ଆମ ରାଜ୍ୟ ଓଡ଼ିଶାରେ 500 ଟପିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଯେତିକି ଥିଲା, ଆଜି ତାଠାରୁ ଢେର ଅଧିକ ରହିଛି, ଅର୍ଥାତ୍ 500 ଟପିଛି ଆମ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ଯଦି ଆମେ ଟୋଟାଲି କହିବା, ଲୋକ ମାନେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ଯେଉଁ ସୂଚନା ମିଳିଛି, 573 ଜଣ କରୋନା ପଜିଟିଭ୍ ଆଜି ଆମ ରାଜ୍ୟ ଓଡ଼ିଶାରେ ଚିହ୍ନଟ ହୋଇଛନ୍ତି। ଆଉ ଯେଉଁ 573 ଜଣ କରୋନା ପଜିଟିଭ୍ ଅଛନ୍ତି, କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଅର୍ଥାତ୍ ଯେଉଁମାନେ ସଙ୍ଗରୋଧରେ ଥିଲେ ସେମାନଙ୍କ ମଧ୍ୟରୁ 337 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦା ବା ଲୋକାଲ କେସ୍ ରହିଛି 236, ଅର୍ଥାତ୍ 236 ଯୁକ୍ତ 373 ଲୋକାଲ କେସ୍ ଅର୍ଥାତ୍ କ୍ୱାରେଣ୍ଟାଇନ୍, ଏ ଦୁଇଟିକୁ ମିଶାଇ ଆମ ରାଜ୍ୟ ଓଡ଼ିଶାରେ 573 କରୋନା ପଜିଟିଭ୍ ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି ଏ 24 ଘଣ୍ଟା ମଧ୍ୟରେ। ଏ ଟୋଟାଲ 573କୁ ମିଶାଇ ଆମ ରାଜ୍ୟ ଓଡ଼ିଶାରେ ବର୍ତ୍ତମାନ ସଂଖ୍ୟା, ବର୍ତ୍ତମାନ କରୋନାର ଅୟମାରମ୍ଭରୁ ଏଯାବତ ଆଜି ପର୍ଯ୍ୟନ୍ତ 3,43,268, ଅର୍ଥାତ୍ 3,43,268ଟି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବା କରୋନା ପେସେଣ୍ଟ ଆମ ରାଜ୍ୟ ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି। ଏଥିରେ ଆଜି ଚିହ୍ନଟ ହୋଇଛନ୍ତି 537 ଜଣ କରୋନା ପଜିଟିଭ୍। ଏ ଯେଉଁ 537 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯଦି ଆମେ ଦେଖିବା କେଉଁ ଜିଲ୍ଲାରୁ କେତେ ଚିହ୍ନଟ ହୋଇଛନ୍ତି, ସର୍ବାଧିକ କେଉଁ ଜିଲ୍ଲା ଆଗରେ ରହିଛି, ଦ୍ୱିତୀୟ ସ୍ଥାନରେ କିଏ ରହିଛି, ତୃତୀୟ ସ୍ଥାନରେ କିଏ ରହିଛି, ଦର୍ଶକ ବନ୍ଧୁ, ଆମେ କହି ରଖିବା ପାଇଁ ଚାହିଁବୁ, ସର୍ବାଧିକ ଜିଲ୍ଲା ଭାବରେ ଖୋର୍ଦ୍ଧା ଜିଲ୍ଲାରୁ ଆଜି 96ଟି କରୋନା ପେସେଣ୍ଟ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟରେ ସୁନ୍ଦରଗଡ଼ରୁ 80 ଜଣ ଏବଂ ତୃତୀୟ ସ୍ଥାନରେ ରହିଛି ନୂଆପଡ଼ା, ଯେଉଁଠି 60ଟି କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଦର୍ଶକ ବନ୍ଧୁ, ପୁଣି ଥରେ କହି ରଖୁଛୁ, ପ୍ରଥମ ଜିଲ୍ଲା ଭାବେ ଖୋର୍ଦ୍ଧା, ଯେଉଁଠି ପଜିଟିଭ୍ ସଂଖ୍ୟା ରହିଛି 96 ଏବଂ ସୁନ୍ଦରଗଡ଼ ଯେଉଁଠି ଦ୍ୱିତୀୟ ସ୍ଥାନରେ ରହିଛି ସେଠି 80 ଜଣ ଏବଂ ତୃତୀୟ ସ୍ଥାନରେ ରହିଛି ନୂଆପଡ଼ା, ଯେଉଁଠି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଜି ସାମ୍ନାକୁ ଆସିଛି 60 ଜଣ। ଏବଂ ତାପରକୁ ରହିଛି ବରଗଡ଼ରୁ 43 ଜଣ, ଝାରସୁଗୁଡ଼ାରୁ 39 ଜଣ, ଅନୁଗୁଳରୁ 32 ଜଣ, କଟକରୁ 28 ଜଣ, କଳାହାଣ୍ଡିରୁ 24 ଜଣ, ବଲାଙ୍ଗୀରରୁ 20, ରାୟଗଡ଼ାରୁ 16, ମୟୂରଭଞ୍ଜରୁ 13, ବାଲେଶ୍ୱରରୁ 11, କେନ୍ଦୁଝର ଓ ଗଞ୍ଜାମରୁ 8 ଜଣ ଲେଖାଏଁ। ସେଇଭଳି ଭାବରେ ଯଦି ଦେଖିବା, ନବରଙ୍ଗପୁର, ଭଦ୍ରକ, ଗଜପତି, କୋରାପୁଟରୁ 3 ଜଣ ଲେଖାଏଁ, ସୋନପୁରରୁ 2 ଜଣ, ନୟାଗଡ଼, କେନ୍ଦ୍ରାପଡ଼ା, କନ୍ଧମାଳ, ଦେବଗଡ଼ ଏବଂ ବୌଦ୍ଧରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଇଏ ହେଉଛି ଗତ 24 ଘଣ୍ଟାର ହିସାବ, ଯେଉଁ 24 ଘଣ୍ଟାରେ ଆମ ରାଜ୍ୟ ଓଡ଼ିଶାରେ ସୂଚନା ଓ ଲୋକସମ୍ପର୍କ ବିଭାଗ ତରଫରୁ ମିଳିଥିବା ସୂଚନା ଅନୁସାରେ 537ଟି କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଏଇଭଳି ଜିଲ୍ଲା, ଏଇ ଜିଲ୍ଲାମାନଙ୍କରୁ ଏତିକି ଏତିକି ସଂଖ୍ୟାରେ 573 ଜଣ କରୋନା ପଜିଟିଭ୍ ଆଜି ସାମ୍ନାକୁ ଆସିଛନ୍ତି। ସେଥିମଧ୍ୟରୁ ଲୋକାଲ କେସ୍ ରହିଛି, ସ୍ଥାନୀୟ ବାସିନ୍ଦାଙ୍କ ସଂଖ୍ୟା ରହିଛି 236 ଏବଂ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ କେନ୍ଦ୍ରରୁ ରହିଛନ୍ତି 337। ଦର୍ଶକ ବନ୍ଧୁ, ଯଦି ଟୋଟାଲ ଆମ ରାଜ୍ୟ ଓଡ଼ିଶାର କରୋନା ଗ୍ରାଫ ଉପରେ ମନେ ପକାଇବା, ନଜର ପକାଇବା, ସେତେବେଳେ ଆମେ ଜାଣିବାକୁ ପାଇବା ଯେ ଆଜି ପର୍ଯ୍ୟନ୍ତ କରୋନାର ଅୟମାରମ୍ଭରୁ ଏପର୍ଯ୍ୟନ୍ତ ଏଯାବତ ଆମ ରାଜ୍ୟ ଓଡ଼ିଶାରେ 3,43,268ଟି କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି ଏବଂ ସେଥିମଧ୍ୟରୁ 3385, ସରି, 58, କ୍ଷମା କରିବେ, ଏଥିମଧ୍ୟରୁ 3358ଟି ଆକ୍ଟିଭ କେସ୍ ବର୍ତ୍ତମାନ ରହିଛି। ଅର୍ଥାତ୍ ଆକ୍ଟିଭ କେସ୍ର ଅର୍ଥ ବର୍ତ୍ତମାନ ବି 3358 ଜଣ ରୋଗୀ, କରୋନା ରୋଗୀ କରୋନା ସହିତ ଲଢ଼େଇ କରୁଛନ୍ତି, କରୋନା ସଂକ୍ରମିତ ଅଛନ୍ତି। ଏବଂ ଦ୍ୱିତୀୟ କଥା ଯଦି ଆମେ ଦେଖିବା, 3,37,935 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଅର୍ଥାତ୍ ଏକଥାକୁ ଟୋଟାଲ ମୁଁ ଯଦି ହିସାବକୁ ନେବି, ଆପଣମାନେ ଜାଣିପାରିବେ ଯେ ଆଜି ପର୍ଯ୍ୟନ୍ତ ଯେଉଁ କରୋନା ପଜିଟିଭ୍ ସାମ୍ନାକୁ ଆସିଛନ୍ତି, ଟୋଟାଲ 3,43,268ଟି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଆକ୍ଟିଭ କେସ୍ ରହିଛି, ଯେଉଁମାନେ କି ବର୍ତ୍ତମାନ କରୋନା କବଳରେ କବଳିତ ଅଛନ୍ତି, 3358 ଏବଂ ଆକ୍ଟିଭ କେସ୍ ଗଲା ପରେ କେତେ ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି? 3358 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ ମାତ୍ର 3,37,935 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଆମ ରାଜ୍ୟ ଓଡ଼ିଶାରେ 51,59,929ଟି ସାମ୍ପୁଲ ବର୍ତ୍ତମାନ ଟେଷ୍ଟ ସରିଲାଣି। ଦର୍ଶକ ବନ୍ଧୁ, ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କରୋନାର ଦ୍ୱିତୀୟ ଲହରୀ ବର୍ତ୍ତମାନ ଖୁବ୍ କ୍ଷିପ୍ର ବେଗରେ ମାଡ଼ି ଚାଲିଛି, ଅର୍ଥାତ୍ କରୋନା ତାର କାୟା ବିସ୍ତାର କରିବାରେ ଲାଗିଛି। କରୋନା ତାର ମହାମାରୀ ଯେଉଁଭଳି ରୂପ ଧାରଣ କରିଥିଲା, ପ୍ରଥମ ପର୍ଯ୍ୟାୟରେ ଲକଡାଉନ୍, ସଟଡାଉନ୍ ଆମେ ଦେଖି ଆସିଛେ, ଧନଜୀବନ ପ୍ରଭାବିତ ହୋଇଛି, ପୁଣି ଥରେ ଆଶଙ୍କା କରାଯାଉଛି ଦର୍ଶକ ବନ୍ଧୁ। ସେଥିପାଇଁ ଆମେ ନ୍ୟୁଜ୍ 6 ଓଡ଼ିଆ ତରଫରୁ ଆପଣମାନଙ୍କୁ ନିବେଦନ କରିପାରିବୁ ଯେ ଆପଣ କୋଭିଡ-19ର ଯେଉଁ ସବୁ ନିୟମ ରହିଛି, କୋଭିଡ-19କୁ ମାତ୍ ଦେବା ପାଇଁ ଯେଉଁ ସବୁ ନିୟମାବଳୀ ରହିଛି ସରକାରଙ୍କ ତରଫରୁ, ଆମେ ତାକୁ ମାନିଲେ ବୋଧହୁଏ ଏ କୋଭିଡ-19 ପୁଣି ଥରେ ତାହାର ପ୍ରକୋପ କମିପାରିବ ବୋଲି ଆଶା କରିପାରିବା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।